ପରମାତ୍ମନେ ନମଃ। ମାନନୀୟ ସମସ୍ତ ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଆମେ ଆମ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀମାନଙ୍କର ଉପଦେଶ ମାଧ୍ୟମରେ ବ୍ୟକ୍ତ ହୋଇଥିବା ଏକ କ୍ଷୁଦ୍ର ପୌରାଣିକ କିମ୍ବଦନ୍ତୀକୁ ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିବା। ଆମ ଦେଶର ମୁନି ଋଷିମାନେ ପ୍ରଚେଷ୍ଟା କରିଛନ୍ତି ମାନବକୁ ସତ୍ପଥରେ, ସନ୍ମାର୍ଗରେ ମାର୍ଗୀ କରିବା ନିମନ୍ତେ। ସେମାନଙ୍କର ଜୀବନର ଅନୁଭୂତି, ଅନୁଭବ ଏବଂ ଜୀବନଚର୍ଯ୍ୟାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରି ସେମାନେ ପୌରାଣିକ ପ୍ରବାଦ ମାଧ୍ୟମରେ କ୍ଷୁଦ୍ର କ୍ଷୁଦ୍ର ରୋଚକ ପ୍ରସଙ୍ଗକୁ ଆମମାନଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଗୁଡ଼ିକ ଯଦି ଆମେ ପୂର୍ଣ୍ଣ ମାତ୍ରାରେ ଶ୍ରବଣ କରି ଆମ ଜୀବନରେ ତାକୁ ଉପଲବ୍ଧି କରି ଆମ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସେଥିମଧ୍ୟରୁ କିୟଦଂଶ ମଧ୍ୟ ବ୍ୟବହାର କରିବା, ତାହେଲେ ଆମ ଜୀବନ ନିଶ୍ଚିତ ସୁଫଳ ଏବଂ ଏକ ସୁନିଶ୍ଚିତ ପଥରେ ଗତି କରିବ। ଆମେ ଆଜି ଏକ କ୍ଷୁଦ୍ର ଗଳ୍ପକୁ ଆଧାର କରି ଏ କଥାକୁ ଆରମ୍ଭ କରିବା। ଏକଦା ଏକ ଘଞ୍ଚ କାନନ ମଧ୍ୟରେ ଭଗ୍ନ ପରିତ୍ୟକ୍ତ ଶିବ ମନ୍ଦିରଟିଏ। ସେହି ଶିବ ମନ୍ଦିରର ଅନତି ଦୂରରେ ଏକ ପତ୍ର କୁଡ଼ିଆରେ ନିବାସ କରୁଥିଲେ ଏକ ଭିଲ୍ଲ ପରିବାର, ଯାହାକୁ ଆମେ ଆମ ପ୍ରଚଳିତ ଭାଷାରେ ଶିକାରୀ ଶବର ପରିବାର କହିବା। ପରିବାର କହିଲେ ଶବର, ଶବର ପତ୍ନୀ ଏବଂ ସେମାନଙ୍କର ଏକ ପୁତ୍ର। ଏମାନଙ୍କର ଦୈନନ୍ଦିନର ଜୀବିକା ଥିଲା କାଷ୍ଠ ବିକ୍ରି କରିବା ବା କୌଣସି ଶୁକପକ୍ଷୀ ହେଉ, ମୟୂର ପକ୍ଷୀ ହେଉ, କୌଣସି ପାଳିତ ପକ୍ଷୀ ପଶୁ, ଯେଉଁମାନଙ୍କୁ ଗୃହପାଳିତ ପଶୁପକ୍ଷୀ ଭାବରେ ଗ୍ରହଣ କରାଯାଏ, ଏମାନଙ୍କୁ କୌଶଳ କ୍ରମରେ ଫାଶରେ ହେଉ, ଅଠା ଖାଟିରେ ହେଉ, ଏମାନେ ଧାରଣ କରନ୍ତି, ସହର ବଜାରରେ ବିକ୍ରି କରି ନିଜର ଉଦର ପୋଷଣ କରନ୍ତି। କାଳକ୍ରମେ ସମୟ ଗଡ଼ି ଚାଲେ। ଅଭାବ ଅନାଟନ ପରିବାର ମଧ୍ୟରେ ଏମାନଙ୍କର ଦିନକୁ ଦିନ ଚିନ୍ତା ବଢ଼ି ବଢ଼ି ଚାଲିଲା। ଦିନ ଆସେ, ଗତାନି ଗତପାଦାନି ଆଗତାନି ନ ଦୃଶ୍ୟତେ। ଏହି ଚିନ୍ତାଧାରାରେ ଦିନେ ଦିନେ ସେମାନଙ୍କର କର୍ମମୟ ଜୀବନରେ କିଛି ଅର୍ଥ ସଂଗ୍ରହ ହୋଇପାରେ ନା। ଶବର, ଶବର ପତ୍ନୀ ଏବଂ ନିଜର ପୁତ୍ର ଝରଣାର ଜଳପାନ କରି ସେଇ ଭଗ୍ନ ପତ୍ର କୁଡ଼ିଆରେ ଉପବାସରେ କାଳାତିପାତ କରିବା ପାଇଁ ପଡ଼େ। ଦିନେ ରାତ୍ରିରେ ଶୟନ କରିଛି ପୁତ୍ର, ସେଦିନ ଏମାନଙ୍କୁ ଖାଦ୍ୟ ମିଳିନି। ଶବର ଏବଂ ଶବର ପତ୍ନୀ ମନ ମଧ୍ୟରେ ବସି ବିଚାର କରୁଛନ୍ତି। ଶବରଣୀ ଡାକିଲା, ସ୍ୱାମୀ, ଆମେ ଆର୍ଯ୍ୟ ସମାଜରେ ପରିବର୍ଦ୍ଧିତ ନ ହେଇଥିଲେ ମଧ୍ୟ ଆର୍ଯ୍ୟମାନଙ୍କର ବଚନିକା ଆମେ ଶ୍ରବଣ କରିଛେ। ଆମେ ତ ଜାଣିଛେ ଅକର୍ମେ କର୍ମଦାୟକ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ତୁମେ ଗୋଟିଏ କାମ କର, ଆମର ଅନତି ଦୂରରେ ଦୃଶ୍ୟମାନ ହେଉଥିବା ସେଇ ଭଗ୍ନ ଶୈବ ପୀଠରେ ତୁମେ ଶିବ ଆରାଧନା କର। ଯଦି ଶିବଙ୍କର ଦୟା ହୁଏ, ତାହେଲେ ବୋଧ ହୁଏ ଆମର ଭାଗ୍ୟ ପରିବର୍ତ୍ତନ ହେଇପାରିବ। ମାନନୀୟ ସମସ୍ତ ଶ୍ରୋତାବନ୍ଧୁ, ପତ୍ନୀର କଥାକୁ ଗ୍ରହଣ କରି ଶବର ଶିବ ମନ୍ଦିର ନିକଟରେ ତତ୍ ପରଦିନ ପହଞ୍ଚିଲା। ସ୍ନାନ ତର୍ପଣ ଯଥାବିଧି ନିଜର ନିତ୍ୟକର୍ମ ସାରି, ଇଏ ତ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ଉପାସନା ଜାଣିନି, ସିଏ ଏମିତି ଶିବ ମନ୍ଦିର ଦ୍ୱାର ଦେଶରେ ଲମ୍ବ ହେଇ ଶୋଇଗଲା। ଆଉ ନମ ଶିବାୟ, ନମ ଶିବାୟ, ନମ ଶିବାୟ ଏଇ ମନ୍ତ୍ରକୁ ସାଧୁମାନଙ୍କର, ସନ୍ଥମାନଙ୍କର ବା କେହି ମନ୍ଦିରକୁ ଆସିଥିବା ଭକ୍ତମାନଙ୍କ ଠାରୁ ଶ୍ରବଣ କରିଛି, ସେହି ମନ୍ତ୍ରକୁ ମନ ମଧ୍ୟରେ ଜପ କରି କରି ଚାଲିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା। ଆହାର ନିଦ୍ରା ଭୟ ମୈଥୁନକୁ ପରିତ୍ୟାଗ କରି ଶବର ଏକନିଷ୍ଠ ଭକ୍ତିରେ ଭଗବାନ ଶିବଙ୍କୁ ଡାକୁଛି, ଓମ ନମ ଶିବାୟ। ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନସ୍ୟ ଦେବତା। ଯଦି ଏକଥା ସତ୍ୟ ହୁଏ, ଅଟଳ ମହାଦେବ ଏକଥା ଶ୍ରବଣ କରିପାରିଲେନି, କିନ୍ତୁ କୃପାମୟୀ, ସ୍ନେହମୟୀ, ଆହ୍ଲାଦ ଦାୟିନୀ, ସନ୍ତାନ ବତ୍ସଳା ମା ପାର୍ବତୀ ଏ କଥାକୁ ସହ୍ୟ କରିପାରିଲେନି। ଦିନେ ମା ପାର୍ବତୀ ଶିବଙ୍କ ନିକଟରେ ପହଞ୍ଚିଲେ, ଡାକିଲେ, ମହାଦେବ, ଏ ଶବର କଠିନ ତପସ୍ୟା କରୁଛି, ଆପଣ ତାଙ୍କୁ କିଛି ଆଶୀର୍ବାଦ ପ୍ରଦାନ କରନ୍ତୁ। କିନ୍ତୁ ହସିଦେଲେ ମହାଦେବ, ଡାକିଲେ, ଉମା, ଏ ଶବରକୁ ମୁଁ ବର ଦେବି ଯେ, କିନ୍ତୁ ତା ଭାଗ୍ୟରେ ଥିଲେ ଇଏ ବର ଗ୍ରହଣ କରିପାରିବ। ତ ପାର୍ବତୀ ଶିବଙ୍କୁ ବାରମ୍ବାର ଅନୁରୋଧ କରିବା ଦ୍ୱାରା ରାତି ପାଇ ପ୍ରଭାତ ହେବା ପାଇଁ ଅଳ୍ପ ସମୟ ଅଛି, ନିଜେ ବ୍ୟାଘ୍ର ଚର୍ମ ପରିହିତ, ହସ୍ତରେ ତ୍ରିଶୂଳ ଡମ୍ବରୁ ଧରି ଶବର ନିକଟରେ ଦେବଦେବ ମହାଦେବ ପହଞ୍ଚିଗଲେ। ଡାକିଲେ, ହେ ଶବର, ମୋତେ ଡାକିବାର ଉଦ୍ଦେଶ୍ୟ କ'ଣ? ସମକ୍ଷରେ ଶବରକୁ ସମକ୍ଷରେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଜ ଶବର ଭାଷାରେ କୋଟି କୋଟି ପ୍ରଣତି ଜଣେଇଲା ଶବର ଏବଂ ଡାକିଲା, ପ୍ରଭୁ, ମୁଁ ତ ଅଜ୍ଞ ଶବର, ମୁଁ କହିପାରିବିନି, ମୁଁ ଆପଣଙ୍କୁ ଡାକିଛି, ମୋ ପତ୍ନୀ ଆଉ ପୁତ୍ର ଏଇ ଦୁଇ ଜଣଙ୍କୁ ମୁଁ ଡାକି ଆଣେ, ଆପଣ ଏଇ ସ୍ଥାନରେ ଥାଆନ୍ତୁ, ଆପଣ ଆମକୁ ଯାହା ଆଶୀର୍ବାଦ ଦେବେ। ଅପେକ୍ଷା କଲେ ମହାଦେବ। ଧାଇଁଗଲା ଶବର, ନିଜର ପତ୍ନୀ ଏବଂ ପୁତ୍ରକୁ ଶିବଙ୍କର ସମକ୍ଷକୁ ନେଇ ଆସିଲା। ତିନି ଜଣ ଠିଆ ହେଲେ। ପ୍ରଥମେ ପତ୍ନୀ ଡାକିଲା, ହେ ଦେବଦେବ ମହାଦେବ, ମୁଁ ପ୍ରବର୍ତ୍ତାଇବାରୁ ଶବର ଆସି ଆପଣଙ୍କ ନିକଟରେ ଗୁହାରିଆ ପଡ଼ିଲା, ପ୍ରଥମେ ଆପଣ ମୋତେ ବର ଦିଅନ୍ତୁ। ଦେବଦେବ ମହାଦେବ ଡାକିଲେ, ତୁମ ତିନି ଜଣକୁ ମୁଁ ତିନୋଟି ବର ଦେବି, ଜଣକୁ ଗୋଟିଏ ଲେଖା ଆଶୀର୍ବାଦ ବର, ତମେ ଯାହା ନିଜ ଇଚ୍ଛାରେ ମାଗିନିଅ। ତ ଶବରଣୀ ମନ ମଧ୍ୟରେ ବିଚାର କଲା, ମୋର ଅନେକ ଦିନ ସମୟ ଅତିବାହିତ ହେଲା ଏଇ ଶବର ନିକଟରେ ରହି, ଇଏ ଶବର ପଲ୍ଲୀରେ ରହି ମୋର ଦିନ ବିତିଗଲା। ଶିବଙ୍କ ନିକଟରେ ଯେଉଁ ମା ପାର୍ବତୀ ଅଛନ୍ତି, ଇଏ କେଡ଼େ ସୁନ୍ଦରୀ, କେତେ ରୂପବତୀ, ଶିବଙ୍କ ଭଳି ବର ପାଇଛନ୍ତି। ମନ ମଧ୍ୟରେ ଚିନ୍ତା କରି ଏ ଶବରଣୀ ହାତ ଯୋଡ଼ି ଡାକିଲା, କଲା, ହେ ଦେବଦେବ ମହାଦେବ, ମୋର ଆଉ ଏ ଶବରୁଣୀ ଏ କଳା କୁତ୍ସିତ ବେଶ ନଥାଉ, ମୋତେ ଗୋଟେ ସୁନ୍ଦରୀ ନାରୀରେ ପରିଣତ କରିଦିଅନ୍ତୁ। ଶିବ ଆଶୀର୍ବାଦ କଲେ, ତଥାସ୍ତୁ। ତତ୍କ୍ଷଣାତ୍ ଶିବଙ୍କ ଆଶୀର୍ବାଦରେ ଶବରଣୀ ଏକ ସୁନ୍ଦର ନାରୀରେ ପରିଣତ ହେଇଗଲା। ପ୍ରଥମ ବରଟି ସରିଗଲା। ଏମାନେ କିଛି ସମୟ ଅପେକ୍ଷା କରିଛନ୍ତି। ସେଇ ପଥ ଦେଇ ଦୈବ ଯୋଗରେ ଜଣେ ରାଜକୁମାର କଟିରେ କୃପାଣ, ମୁଣ୍ଡରେ ଶିରସ୍ତ୍ରାଣ, ସୁନ୍ଦର ବସ୍ତ୍ର ପରିଧାନ କରି ଅଶ୍ୱ ଆରୋହଣ ପୂର୍ବକ ଯାଉଛନ୍ତି। ଯେତେବେଳେ ସୁନ୍ଦର ଶବରୁଣୀର ରୂପ ପରିବର୍ତ୍ତନ ହେଇଯାଇଛି, ସୁନ୍ଦରୀ ଅପ୍ସରୀ ସଦୃଶ, ନିଜେ ଚକ୍ଷୁର ଇଶାରାରେ ଡାକ ଦେଲେ ଶବରଣୀକି। ଶବରଣୀ ତ ସୁନ୍ଦରୀ ଅପ୍ସରୀ ରୂପରେ ପରିଣତ ହୋଇଛି। ସିଏ ରାଜପୁଅଙ୍କ ପୁତ୍ରଙ୍କ ଅଶ୍ୱପୃଷ୍ଠରେ ବସି, ଘୋଡ଼ା ପିଠିରେ ବସି ଦୂରକୁ ଚାଲିଗଲା। ଶବର ଚାହିଁଲା, ଶବର ମନ ମଧ୍ୟରେ କ୍ରୋଧ ହେଲା, ଆରେ ଶବରଣୀ ମୋ ନିକଟରେ ଏତେ ଦିନ ରହିଲା, ଆଜି ଶିବଙ୍କ ବରରେ ବଳିଆନ ହେଇ ମୋ ନିକଟରୁ ଦୂରେଇ ଗଲା। ଏବେ ଶିବ ଡାକିଲେ, ହେ ଶବର, ଏବେ ଦ୍ୱିତୀୟ ବର ମୁଁ ଦେବା ପାଇଁ ପ୍ରସ୍ତୁତ, ଏବେ ତୁମେ ମାଗ। ତୁମ ପତ୍ନୀ ତ ନିଜର ବର ନେଇ ସ୍ୱସ୍ଥାନ ପରିବର୍ତ୍ତନ କଲାଣି। ସେତେବେଳକୁ ଶବର ମନରେ କ୍ରୋଧ ଆସିଲା। ଶବର ଡାକିଲା, ଦେବ ଦେବ ମହାଦେବ, ଯଦି ଆପଣ ମୋ ପ୍ରତି କୋପ କୃପା ପରବିଷ୍ଟ ହେଇଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ, ମୋ ସ୍ତ୍ରୀ ଶବରୁଣୀ ସୁନ୍ଦର ଅପ୍ସରୀ ରୂପ ଧାରଣ କରି ରାଜପୁତ୍ରଙ୍କ ପଛରେ ଯେଉଁ ପଳେଇ ଯାଇଛି, ଆପଣ ଆଶୀର୍ବାଦ କରନ୍ତୁ, ସିଏ ଗୋଟିଏ ଘୁଷୁରୀରେ ପରିଣତ ହେଇଯାଉ। ଶିବ କହିଲେ, ତଥାସ୍ତୁ। ଏବେ ଶବରୁଣୀ ଗୋଟିଏ ଘୁଷୁରୀରେ ପରିଣତ ହେଇଗଲା। ଯେତେବେଳେ ପଛକୁ ରାଜକୁମାର ଚାହାନ୍ତି, ଧକ୍କା ଦେଇ ତଳକୁ ଖସେଇ ଦେଲେ। ଏ ଘୁଷୁରୀଟି ପୁଣି ଆସି ସେଇ ଶିବ ମନ୍ଦିର ନିକଟରେ ଶବର ଅଛି, ଶିବ ଅଛନ୍ତି, ନିଜର ପୁତ୍ର ଅଛି, ଚତୁଃପାର୍ଶ୍ୱରେ ବୁଲିବାକୁ ଲାଗିଲା। ଶିବ ଡାକିଲେ, ହେ ଶବର, ହେଇ ଦେଖ ତମର ପତ୍ନୀ ଯିଏ ସୁନ୍ଦରୀ ଅପ୍ସରାରେ ପରିଣତ ହେଇଥିଲା, ଏବେ ସିଏ ଘୁଷୁରୀ ରୂପ ଧାରଣ କଲାଣି। ଦୁଇ ଜଣଙ୍କର ବର ସରିଗଲା। ଏବେ ରହିଲା ପୁତ୍ରଟିର ବର। ପୁତ୍ରଟିକୁ ପଚରାଗଲା, ଦେବ ଦେବ ମହାଦେବ ପ୍ରଶ୍ନ କଲେ, ଡାକିଲେ, ହେ ପୁଅ, ଏବେ ମାତ୍ର ଆଉ ଗୋଟିଏ ବର ଅଛି, ତୁମେ କ'ଣ ବର ମାଗିବ? ହାତ ଯୋଡ଼ି କୃତାଞ୍ଜଳି ପୁଟରେ ପୁଅଟି ନିବେଦନ କଲା, ହେ ଦେବ ଦେବ ମହାଦେବ, ମୋତେ ଏତିକି ଆଶୀର୍ବାଦ କର, ପିତା ମାତା ଠାରୁ ବଡ଼ ଦେବତା କେଶର ଗରାଇ ଯେ ନାହିଁ। ମୋ ମା ଶବର୍ଣ୍ଣୀ ବେଶକୁ ପରିତ୍ୟାଗ କରି ସୁନ୍ଦରୀ ରାଜକନ୍ୟା ରୂପ ମାଗିଲା। ମୋ ବାପା ମୋ ମାକୁ ଘୁଷୁରୀରେ ପରିଣତ କରିବା ପାଇଁ ତାଙ୍କ ବରକୁ ମଧ୍ୟ ପରିସମାପ୍ତି କଲେ। ମୁଁ ଆପଣଙ୍କ ପାଦ ତଳେ କୃତାଞ୍ଜଳି ପୁଟରେ ଏଇ ବର ମାଗୁଛି, ମୋ ମା ପୂର୍ବରୁ ଯେଉଁ ଶବରଣୀ ରୂପ ଥିଲା, ତାର ସେଇ ଶବରଣୀ ରୂପକୁ ପ୍ରତ୍ୟାବର୍ତ୍ତନ କରିଦିଅ। ମାନନୀୟ ଦର୍ଶକ ବନ୍ଧୁ, ଶିବ ଆଶୀର୍ବାଦ କଲେ, ଶବରଣୀ ପୂର୍ବବତ୍ ନିଜର ଶବରଣୀ ରୂପକୁ ପାଇଲା। ଶିବ ଏବେ ତ ତିନି ଜଣଙ୍କର ପାଇଁ ଉଦ୍ଦିଷ୍ଟ ତିନି ଗୋଟି ବର ସରିଗଲା। ଆଗରେ ଶବର, ମଝିରେ ଶବରଣୀ, ପଛରେ ପୁତ୍ର। ଏ ତିନି ଜଣ ପୁଣି ଭଙ୍ଗା କୁଡ଼ିଆକୁ ପ୍ରତ୍ୟାବର୍ତ୍ତନ କଲେ। ହସୁଥିଲେ ଶିବ, ହସୁଥିଲେ ମା ପାର୍ବତୀ। ପାର୍ବତୀ ଡାକିଲେ, ଦେବ ଦେବ ମହାଦେବ, ଆପଣଙ୍କର କଥା ଠିକ, ସମୟର ସଦୁପଯୋଗ କରିବା ଆଶୀର୍ବାଦ ସଦା ସର୍ବଦା ଆସେନା। ସମୟର ସଦୁପଯୋଗ କରିବା ଆମମାନଙ୍କ ନିକଟରେ ଏକାନ୍ତ ପ୍ରଧାନ କର୍ତ୍ତବ୍ୟ। ଆଜି ଆପଣ ଦେଖିଲେ, ଶିବ ଆଶୀର୍ବାଦ ପ୍ରଦାନ ଚାହିଁଥିଲେ ଧନ ରତ୍ନ ଗୋପ ଲକ୍ଷ୍ମୀ ସବୁ ମାଗି ପାରିଥାନ୍ତେ, କିନ୍ତୁ ନିଜର କିୟଦ ଚିନ୍ତାଧାରାର ବ୍ୟତିକ୍ରମ ପାଇଁ ଏମାନେ ଶିବଙ୍କ ଠାରୁ ତିନୋଟି ବର ନେଲେ। ପୂର୍ବବତ୍ ଯଥା ପୂର୍ବ ତଥା ପରଂ, ଏମାନେ କେହି ଆଶୀର୍ବାଦ ପାଇପାରିଲେ ନାହିଁ। ତେଣୁ ମାନନୀୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଏଇ ଛୋଟିଆ ଗପରୁ ଏତିକି ଶିଖିଲେ, ଜୀବନରେ ଯଦି ସୁଯୋଗ ଆସୁଛି, ଭାବି ଚିନ୍ତି ସେ ସମୟର ଯଦି ଆମେ ସଦୁପଯୋଗ ନ କରେ, ତାହେଲେ ସୁସମୟ ବାରମ୍ବାର ଆମ ନିକଟକୁ ଆସିବ ନା। ଆସିଥିବା ସୁସମୟକୁ ଆମେ ନିଶ୍ଚିତ ତାର ସୁଫଳ ପାଇପାରିବା ନାହିଁ। ଏତିକି ଚିନ୍ତାଧାରା ସହିତ ବିଦାୟ ନେବା ପୂର୍ବରୁ ଆସନ୍ତୁ ସେଇ ପବିତ୍ର ବୈଦିକ ମନ୍ତ୍ରକୁ ଆମେ ଧାଡ଼ିଏ ପାଠ କରିବା। ଓମ୍ ମିତ୍ର ସ୍ୟାହଂ ସର୍ବାଣୀ ଭୂତାନି ଚକ୍ଷୁଷାଂ ସମୀକ୍ଷେ। ସମସ୍ତ ଦେହଧାରୀ ଜୀବମାନଙ୍କୁ ମୁଁ ମିତ୍ର ଦୃଷ୍ଟିରେ ଦେଖିବି, ସମୟର ସଦୁପଯୋଗ କରିବି। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।